सुब्रमण्यन है और मैं आस्था स्कूल ऑफ मैनेजमेंट में प्रिंसिपल हूँ। हमने आज एमसीए प्रोग्राम लॉन्च किया है। हमें अप्रूवल मिल गया है एआईसीटीई से 60 सीट्स का एमसीए प्रोग्राम स्टार्ट करने का और हमने इसका इंफॉर्मेशन हमारे अफिलिएटिंग यूनिवर्सिटी को भी दे दिया है। तो इस साल से हम लोग एमसीए प्रोग्राम स्टार्ट करेंगे। पिछले 3 साल से जब हमारा एकेडमिक ऑडिट होता था, तो हमारे ऑडिटर्स यही कहते थे कि आप लोग इतना अच्छा एमबीए कर रहे हैं और इतना अच्छा स्टूडेंट्स को तैयार कर रहे हैं, तो क्यों ना आप नए प्रोग्राम ही लॉन्च करें। एनईपी 2020 में भी यही कहा गया है कि एक इंस्टीट्यूट को मल्टी डिसिप्लिनरी एजुकेशन में रहना चाहिए। तो यही सब नज़र में रखते हुए इस साल हमने सोचा कि हम एमसीए प्रोग्राम इंटीग्रेट करेंगे। अगर आप पूछेंगे एमसीए ही क्यों, तो पिछले कुछ सालों में एमबीए में जो IT specialisation है, उसमें नंबर्स बढ़ते जा रहे हैं। ज़्यादा बच्चे IT specialisation लेना चाहते हैं और ले भी रहे हैं। तो इसीलिए एक नॉर्मल चॉइस हो जा रहा है कि एमसीए प्रोग्राम का डिमांड भी है और यहाँ पे जब हमारे बच्चे आ रहे हैं एमबीए करने के लिए और IT ले रहे हैं, तो एमसीए भी डेफिनेटली ज्वाइन।
इसमें एआई का भूमिका क्या रहेगा?
सब्जेक्ट्स हैं। एक तो पहले तो जो अभी एमसीए का नया करिकुलम बना है, उसमें ब्लॉकचेन टेक्नोलॉजी, एआई, ये सारा इंटीग्रेटेड है, बट आप तो
ଡକ୍ଟର ବଙ୍କିମ ମହାନ୍ତି କହୁଥିଲି, ସମ୍ପାଦକ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ।
ସାର୍, ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ହେଇଥିଲା?
ଆସ୍ତା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ 2008 ମସିହାରେ ଏମ୍ବିଏ ଯେ ପ୍ରୋଗ୍ରାମ ଆରମ୍ଭ କରିଥିଲା। ଏବେ ଆମର 2026 ମସିହାରେ ଶ୍ରୀ ପଞ୍ଚମୁଖୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ନିଷ୍ପତ୍ତି ନିଆହେଇଥିଲା ଯେ 26-27 ଏକାଡେମିକ୍ ଇୟର୍ ଠାରୁ ଆମେ ଏମ୍ସିଏ ଯେ ପ୍ରୋଗ୍ରାମ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଇମ୍ପାର୍ଟ କରିବୁ। ଆମେ ଯେହେତୁ All India Council for Technical Education, New Delhi, Government of ଇଣ୍ଡିଆରୁ ଆମକୁ ଆପ୍ରୁଭାଲ୍ ଆସିକି ପହଞ୍ଚିଲା, ତ ଆମେ ଭାବିଲୁ ଓଡ଼ିଶା ରାଜ୍ୟରେ ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ରେ ଏମ୍ସିଏ ଯେ କୋର୍ସ ଅଲସୋ ସେଇଟା ଆଭେଲେବଲ୍ ହେଇପାରିବ। ତାକୁ ଆଖି ଆଗରେ ରଖିକି ଆମେ ଆଜି ଏ ପ୍ରେସ୍ ମିଟ୍ଟା କରିଥିଲୁ।
ସାର୍, କ'ଣ ରହିଛି ଆଡ଼ମିସନ୍ ପ୍ରୋସିଜର୍, କେମିତି ପିଲାମାନେ ପହଞ୍ଚି ପାରିବେ?
ଏମ୍ସିଏରେ ଆଡ଼ମିସନ୍ କରିବା ପାଇଁ ମୁଁ ସ୍ପେସିଫିକାଲି ଏମ୍ସିଏ ପ୍ରୋଗ୍ରାମ କଥା କହିବି। ଆମେ ଯେହେତୁ ଓଡ଼ିଶା ଷ୍ଟେଟ୍ରେ ଅପରେଟ୍ କରୁଛୁ, ଆମର ଏଣ୍ଟ୍ରାନ୍ସ ଓଜେଇ ଗୋଟେ ଏଣ୍ଟ୍ରାନ୍ସ ହେଉଛି ଆଉ ଆମର ଡୋମିସିଲିଟି ଯେଉଁଟା ରହିଛି, 85% ଆମେ ଓଡ଼ିଆ ପିଲାଙ୍କୁ ହିଁ ଏଥିରେ ସୁଯୋଗ ଦେବୁ। ସମସ୍ତେ ସେ ଓଜେଇ ଏଣ୍ଟ୍ରାନ୍ସ ଦେଇକି ହିଁ ସେଣ୍ଟ୍ରାଲ କାଉନସିଲିଂ ପ୍ରୋସେସ୍ ଥ୍ରୁରେ ଏଠି ଆଡ଼ମିସନ୍ ନେଇପାରିବେ।
ସାର୍, ଯେତେବେଳେ ପୁରା ସାରା ରାଜ୍ୟରେ ଯେତେବେଳେ ବହୁତ ସାରା କଲେଜ ଅଛି ଯେଉଁମାନଙ୍କ ସିଟ୍ ଫିଲ୍ଅପ୍ ହେଇପାରୁନି, ଆପଣ ସେଇ ସମୟରେ ଆପ୍ରୁଭାଲ୍ ଆଣୁଛନ୍ତି, ତ ଆପଣ କେମିତି ଆଶାବାଦୀ ଅଛନ୍ତି କି କେତେ ଦୂର ଆପଣ ସିଟ୍ ଫିଲ୍ଅପ୍ ହେବ ଆଉ କେମିତି କ୍ୱାଲିଟି ଅଫ୍ ଏଜୁକେସନ୍ ଆପଣ ପ୍ରୋଭାଇଡ଼ କରିବେ?
ସୁନ୍ଦର ସୁନ୍ଦର ପ୍ରଶ୍ନ। ଯେତେବେଳେ mushrooming of the institution ହେଇଛି, ଅଲଗା ଇନଷ୍ଟିଟ୍ୟୁସନ୍ ମାନଙ୍କରେ ସିଟ୍ ଫିଲ୍ଅପ୍ ହେଉନି, ସେଇଟା ମୁଁ କଣ୍ଟେକ୍ସଟରେ ମଧ୍ୟ କହିଥିଲି। 2008 ମସିହାରେ ଯେତେବେଳେ ଆମେ ଏମ୍ବିଏ ଯେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ହୁଏତ 60ଟା ସିଟ୍ ଆଜିକା ଡେଟ୍ରେ ଏମ୍ବିଏରେ ଲୋକଙ୍କ ପାଖରେ ଫିଲ୍ଅପ୍ ହେଉନି। ଆଣ୍ଡ ବିଗତ 18 ବର୍ଷ କାଳ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ କରେଣ୍ଟଲି ଆମର ଆପ୍ରୁଭାଲ୍ ହେଉଛି 240 ସିଟ୍। ଆମେ 258 ପିଲା ଏ ବର୍ଷ ଆଡ଼ମିସନ୍ ନେଇଥିଲୁ ୱିଥ୍ ସୁପର ନ୍ୟୁମରେରୀ ସିଟ୍ସ। ଆମେ ଆଶାବାଦୀ, ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆପଣ କ୍ୱାଲିଟି ଦେଉଛନ୍ତି, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ସେଟା ଦେଉଛନ୍ତି, ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରୁଛନ୍ତି, quality matters, it is not the number. So ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏକର ଆଶାବାଦୀ ଯେ ଆମେ ଏମ୍ସିଏ ଯେ ପ୍ରୋଗ୍ରାମକୁ ଏଇ ପ୍ରିମାଇସେସ୍ରେ ନିହାତି ଠିଆ କରିବୁ। ଏ କମିଟମେଣ୍ଟ ଆମ ପାଖରେ ଅଛି।
ଏଆଇ ଟେକ୍ନୋଲୋଜି ବିଷୟରେ କହୁଥିଲେ, କ'ଣ ଅଛି?
ଆମେ ଏମ୍ସିଏର ଯଦି ଆମେ ଗୋଟେ କରିକୁଲମକୁ ଦେଖିବା, ୟୁନିଭର୍ସିଟି ଯେହେତୁ ଏଇଟା ଗୋଟେ ଏଫିଲିଏଟେଡ୍ କଲେଜ, ଆମର ଗୋଟେ କରିକୁଲମ୍ ଅଛି ୟୁନିଭର୍ସିଟି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ। ଆଜିକା ଡେଟ୍ରେ ଚାକିରି ପାଇବା ପାଇଁ ହେଲେ ଆପଣଙ୍କ କରିକୁଲମରେ ଯାହା ଅଛି, ଯଦି ସେତିକି ପଢ଼େଇଦେବେ, ହୁଏତ ପିଲା ପାଖରେ ସେତିକି ସ୍କିଲ୍ ସେଟ୍ ନ ରହିପାରେ ଗୋଟେ ଚାକିରି ପାଇବା ପାଇଁ। ତାହେଲେ ସେ ଜାଗାରେ କ'ଣ ଦରକାର ନା, ସେ ଜାଗାରେ industry relevant value added courses ଦରକାର। ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ କହିବି certification courses in AI, use of fintech, finance ଦେହରେ ଟେକ୍ନୋଲୋଜି, ଇଆର୍ପି ବେସ୍ଟାକୁ, ସ୍ୟାପ୍ଟାକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିପାରିବା। ଏଇ ଯେଉଁ ପ୍ରଚେଷ୍ଟା, ଆମ ପାଖରେ ଏମ୍ବିଏରେ ଗୋଟେ ପିଲା 2 ବର୍ଷ ଭିତରେ ସାତଟା ଭ୍ୟାଲ୍ୟୁ ଏଡେଡ୍ କୋର୍ସ କରୁଛି। ତାର କମ୍ୟୁନିକେସନ୍ ସ୍କିଲ୍ସ କେମିତି ଇମ୍ପ୍ରୁଭ୍ ହେବ, ତା ପାଇଁ ଆମେ କାମ କରୁଛୁ। ସୋ ଏ ଜିନିଷ ମାଧ୍ୟମରେ କ'ଣ ହେଉଛି, ସେ ତ ତାର ଗୋଟେ ପାସପୋର୍ଟ ହିସାବରେ ତାର ଡିଗ୍ରୀଟା ପାଇଗଲା, କିନ୍ତୁ ଚାକିରି ପାଇବା ପାଇଁ ଇଣ୍ଡଷ୍ଟ୍ରିର ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ସେଇଗୁଡ଼ା ମାଧ୍ୟମରେ ପୂରଣ କରିପାରୁଛୁ। ସେଇ ଯେଉଁ ଗ୍ୟାପ୍ଟା ରହୁଛି, ତାକୁ ଆମେ ଆଇଡେଣ୍ଟିଫାଇ କରୁଛୁ ଏବଂ ତାକୁ ଫିଲ୍ଅପ୍ କରୁଛୁ।
ସାର୍, ଏମ୍ସିଏର କେତେ ବର୍ଷ ଏଇଟା କୋର୍ସ, କେତେ କ'ଣ ଆଡ଼ମିସନ୍ ଫିସ୍ ରହିବ, କେମିତି କ'ଣ?
ମୁଖ୍ୟତଃ ଆମେ ଯେହେତୁ ଏଠି ଗୋଟେ ଆଫିଲିଏଟେଡ୍ କଲେଜ, ମୁଁ ଆପଣଙ୍କୁ କହିଲି ଯେ ଆମର ଫିସ୍ଟା ଆମେ ନିଜେ ଡିସାଇଡ୍ କରୁନା। ଆର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଲିସି ପ୍ଲାନିଂ ବୋର୍ଡ଼ ଅଛି ଏବଂ there is a fee regulatory committee under the Department of Technical Education and Training, DTET, Cuttack.
ଯିଏକି ଆପଣମାନଙ୍କର ଫିସ୍ଟାକୁ ନିର୍ଦ୍ଧାରଣ କରେ। ଆମେ ଆମ ଇନଷ୍ଟିଟ୍ୟୁସନ୍ ପାଇଁ ଗୋଟେ କ୍ଲେମ୍ କରିଛୁ 72,000ର ଏବଂ ଆଶାବାଦୀ ବର୍ଷକୁ 72,000 ଟଙ୍କା। ଆମେ ଆଶାବାଦୀ ସେ ଆପ୍ରୁଭାଲଟା ମଧ୍ୟ ଆମେ ପାଇବୁ।
ସାର୍, ବହୁତ ସାରା ଏମ୍ସିଏ କଲେଜ ଅଛି ଆଉ ଆପଣ ବି ସେ
କହୁଛି, ଯାହା ହଉ ଆମର ଦୀର୍ଘ 18 ବର୍ଷର ଏମ୍ବିଏ କଲେଜ ବହୁତ ସକ୍ସେସ୍ ହେଇଛି ଏବଂ ଆଜିର 60 ସିଟ୍ର ଏମ୍ସିଏକୁ ନେଇ ସିଟ୍ ଆପ୍ରୁଭାଲ୍ ଯେଉଁ ହେଲା, ଆମେ ତା ପାଇଁ ଆନନ୍ଦିତ। ଆଗାମୀ ଓଜେଇରେ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ସବୁ ଆସ୍ପିରାଣ୍ଟକୁ ରିକ୍ୱେଷ୍ଟ କରାହେଉଛି, ସେମାନେ ଓଜେଇ ଥ୍ରୁରୁ ଆସନ୍ତୁ। ଆମର ଏଇ କଲେଜ ସବୁବେଳେ ଚେଷ୍ଟା କରେ ଯେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ହେଉଛି ଆମର ଚେଷ୍ଟା ଏବଂ ସେଇ ପଇସାରେ ଉନ୍ନତମାନର କେମିତି ଭଲ ପ୍ଲେସମେଣ୍ଟ ଦେଇପାରୁଛୁ, ସେଇଟା ବି ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ ଯେ ଭଲ ପ୍ଲେସମେଣ୍ଟ ଆମେ 100% କରୁଛୁ। ସବୁ ପିଲାଙ୍କର 100% ପ୍ଲେସମେଣ୍ଟ ବି ରହିବ। ଆଉ ତା ସହିତ ଏଠି ନୋ ର୍ୟାଗିଂ କ୍ୟାମ୍ପସ୍ କରାହେଇଛି, ପ୍ୟାରେଣ୍ଟସ୍ ମିଟ୍ କରାହେଉଛି, ଅଦର କରିକୁଲାର ଆକ୍ଟିଭିଟିଜ୍ ବି କରାହେଉଛି। ଅନ୍ୟାନ୍ୟ ଫିଜିକାଲ୍ ଫିଟନେସ୍ଠୁ ଆରମ୍ଭ କରିକି ସ୍ପୋର୍ଟସଠୁ ଆରମ୍ଭ କରି ସବୁ ପ୍ରକାର ଏକ୍ସଟ୍ରା ଆକ୍ଟିଭିଟିଜ୍ ବି କରାହେଉଛି। ତେଣୁ କେହି ମାନେ ମନ ଖରାପ କରିବାର ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ଆସିକି ଆଡ଼ମିସନ୍ କରାନ୍ତୁ।
ସାର୍, ବିଭିନ୍ନ ବିଭିନ୍ନ ସମୟରେ ଦେଖାଯାଉଛି ଯେ ଷ୍ଟୁଡେଣ୍ଟମାନେ ଚାପରେ ରହିକିନି ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ସୁଇସାଇଡ଼୍ କରିଦେଉଛନ୍ତି, ଏଇ ଟାଇପ୍ର ଆଟେମ୍ପ୍ଟ ନେଉଛନ୍ତି। ତା ପ୍ରତି ଆପଣ କେମିତି ଧ୍ୟାନ ରଖୁଛନ୍ତି?
ନାଇଁ, ସେଇଥିପାଇଁ ଯେଉଁ ହେଉଛି ବାରମ୍ବାର, ଆମେ ବି ତାଙ୍କର ମେଣ୍ଟାଲ ସାଟିସ୍ଫାକ୍ସନ୍ ପାଇଁ ଯୋଗ ଆମର କରାଯାଉଛି। ଆମର ଶ୍ରୀମା ଅରବିନ୍ଦଙ୍କ ଉପରେ ଆମର ଗୋଟେ ଯୋଗ ଥେରାପି କରାହେଉଛି। ମେଣ୍ଟାଲ କେମିତି ପିସ୍ ରହିବ ଯୋଗ ମାଧ୍ୟମରେ, ମେଡ଼ିଟେସନ୍ ମାଧ୍ୟମରେ, ସେଇଟା ବି ଆମେ ତାଙ୍କୁ ଶିକ୍ଷା ଦେବୁ।
ଧନ୍ୟବାଦ।